ବିଜେଡିରେ ଜଣେ ପରେ ଜଣେ ନେତା ମାରୁଛନ୍ତି ତେର୍ଛା ବାଣ। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଲେ, ନବୀନ ଓଡ଼ିଶାର ସମ୍ପତ୍ତି, କୌଣସି ବ୍ୟକ୍ତିର ନୁହନ୍ତି। ଦଳ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। କାଲି ସୀମା ଟପୁଥିବା କହି ନିଶାନା କରିଥିଲେ ବଦ୍ରି, ରଣେନ୍ଦ୍ର ବି କରିଥିଲେ ତାଚ୍ଛଲ୍ୟ। ବ୍ରିଜ ପାର ବେଳେ ବନ୍ୟା ପାଣିରେ ଭାସିଗଲେ 3 ଜଣ ବାଇକ୍ ଆରୋହୀ। କୋରାପୁଟ ବୋରିଗୁମା ବ୍ଲକରେ ଅଭାବନୀୟ ଦୃଶ୍ୟ। 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଉଦ୍ଧାର 3 ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ସୂଚନା। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ମାଛ ମାରିବା ବେଳେ ଅଘଟଣ। ଡଙ୍ଗା ବୁଡ଼ିଯିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ, 6 ଉଦ୍ଧାର। ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ଭଦ୍ରକ ଚୂଡ଼ାମଣି ସମୁଦ୍ରରେ 5 ଦିନ ତଳେ ଡଙ୍ଗା ବୁଡ଼ି ନିଖୋଜ ଥିବା 4 ମତ୍ସ୍ୟଜୀବୀ ସୁରକ୍ଷିତ କୂଳକୁ ଆସିଲେ। ପାର୍ବଣ ଆରମ୍ଭରୁ ରାଜଧାନୀରେ ମାତିଲେ ବାଟୁଳି ଗ୍ୟାଙ୍ଗ। ଖାରବେଳ ନଗର ଅଞ୍ଚଳରେ କାର କାଚ ଭାଙ୍ଗି ଲାପଟପ୍, ସୁନାଗହଣା ଓ ଟଙ୍କା ଲୁଟ୍। ଗଣେଶ ପୂଜା ଦେଖିବାକୁ ଆସିବା ବେଳେ ପାର୍କିଂରେ ଥିବା କାରର କାଚ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ପୋଲିସର ତନାଘନା। ବୌଦ୍ଧ ଡମ୍ବୁରୁଗଡ଼ ଜଙ୍ଗଲରେ 8 ଟିକିଆ ହାତୀପଲ। ଡ୍ରୋନ୍ କ୍ୟାମେରାରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ହାତୀପଲରେ ରହିଛନ୍ତି ଗୋଟିଏ ଦନ୍ତା, 3ଟି ଛୁଆ, 4ଟି ମାଇ ହାତୀ। ହାତୀଙ୍କର ସୁରକ୍ଷା ପାଇଁ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କଲା ପ୍ରଶାସନ। କମିଲା ପାଣି, ହେଲେ କମୁନି ଦୁର୍ଦ୍ଦଶା। ରାଜ୍ୟର 3 ଜିଲ୍ଲାରେ ବନ୍ୟା ପରର ସ୍ଥିତି ଗମ୍ଭୀର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହଜାର ହଜାର ଲୋକେ ପ୍ରଭାବିତ। ନଷ୍ଟ ହୋଇଯାଇଛି ଚାଷୀଙ୍କର ବର୍ଷକର ଦାନା। ପାଣିରେ ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଠି ଉତ୍ସାହ। ଲଗ୍ନ ଅନୁଯାୟୀ ମା ସମଲେଇଙ୍କ ନିକଟରେ ଲାଗି ହେଲା ନବାନ୍ନ। ମାଙ୍କ ନିକଟରେ ସମର୍ପଣ ପରେ ଘରେ ଘରେ ଜମିଲା ନୂଆଖାଇର ଆସର। ନୂଆଖାଇ ପାଇଁ ଘରେ ଘରେ ଉତ୍ସାହର ମାହୋଲ। ଭଳିକି ଭଳି ପାରମ୍ପରିକ ବ୍ୟଞ୍ଜନରେ ମହକୁଛି ସାରା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ନୂଆଖାଇ ସମସ୍ତେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ପବିତ୍ର ନୂଆଖାଇ ଅବସରରେ ଆସିଲା ଓଟିଭି ଫିଦିନ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଲଞ୍ଚ ହେଲା 24 ଘଣ୍ଟିଆ ଓଟିଭି ଫିଦିନ ଚ୍ୟାନେଲ। ଶୁଭାରମ୍ଭ କଲେ ଏମଡି ଜଗିମଙ୍ଗତ ପଣ୍ଡା। 24 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାର ଟିକନିକ ଖବର ସମ୍ବଲପୁରୀ, କୋଶଲି ଭାଷାରେ ଦେଖିପାରିବେ ଦର୍ଶକ।